ଦିନକୁ ଦିନ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଚୋରି ବଢ଼ି ଚାଲିଛି। ଆଉ ନିଜ ଗାଁକୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି ଗାଁ ଲୋକେ। ପାଳି କରି ଗାଁକୁ ଜଗୁଛନ୍ତି। ହାତରେ ଠେଙ୍ଗା ବାଡ଼ି ଧରି ହୁଇସିଲ୍ ମାରି ରାତିରେ ପଇଁତରା ମାରୁଛନ୍ତି। ବାରମ୍ବାର ଚୋରି ହୋଇଥିଲେ ବି ପୋଲିସ ପ୍ରଶାସନ ପକ୍ଷରୁ ସେମିତି କିଛି ପଦକ୍ଷେପ ନିଆଯାଇ ନାହିଁ। ରାତିରେ ପାଟ୍ରୋଲିଂ ବି କରାଯାଉ ନାହିଁ। ତେଣୁ ନିଜ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗାଁ ଲୋକେ। ଅନନ୍ତପୁର ପଞ୍ଚାୟତ ଅଇଁରି ଗାଁର ନୂଆସାହିରୁ 50 ପରିବାରରୁ 50 ଜଣ ଲୋକ ନିଜ ଗାଁ ସମେତ ପଡ଼ୋଶୀ ଗାଁକୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି। ଗାଁ ଲୋକ ଶାନ୍ତି ପଥ ନାଁରେ ଏକ କମିଟି ଗଠନ କରିଛନ୍ତି। କମିଟିର ସଭାପତି ତଥା ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ ଦେବେନ୍ଦ୍ର କୁମାର ସାହୁ, ସମ୍ପାଦକ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମକୃଷ୍ଣ ଜେନା, ସମାଜସେବୀ ବିଜୟ ବିଶ୍ୱାଳ ଓ ସଞ୍ଜୀବ କୁମାର ପ୍ରଧାନ ପ୍ରମୁଖ ଅଛନ୍ତି। ପ୍ରତିଦିନ 4 ଜଣ ଲୋକ ହାତରେ ଠେଙ୍ଗା, ଟର୍ଚ୍ଚ ଓ ହୁଇସିଲ୍ ନେଇ ପଇଁତରା ମାରୁଛନ୍ତି। ରାତି 11ଟାରୁ ରାତି 3:30 ପର୍ଯ୍ୟନ୍ତ 2 ଜଣ ଚାଲି ଚାଲି ଓ ଅନ୍ୟ 2 ଜଣ ଦୁଇଟି ବାଇକ୍ରେ ବୁଲି ବୁଲି ଅଇଁରି ଛକରୁ ଅନନ୍ତପୁର କଲେଜ, ଅଇଁରି ଛକରୁ ହାଟସାହି ଓ ହାଟସାହିରୁ ବଳଭଦ୍ରପୁର ପର୍ଯ୍ୟନ୍ତ ପଇଁତରା ମାରୁଛନ୍ତି। ସ୍ଥାନୀୟ ଲୋକଙ୍କର ଏପରି କାମକୁ ପ୍ରଶଂସା କରାଯାଇଥିବା ବେଳେ ସୋର ପୋଲିସର ନିଷ୍କ୍ରିୟତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ସହିତ ସୋର ଥାନାରେ ଜଣେ ଦକ୍ଷ ଅଧିକାରୀଙ୍କ ନିଯୁକ୍ତି ପାଇଁ ଦାବି ହୋଇଛି। ଗତ ମାସକ ଭିତରେ ସୋର ବ୍ଲକର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଲୁଟ୍ କରି ଫେରାର ହୋଇଯାଇଛନ୍ତି ଲୁଟେରା। ପୋଲିସ ପକ୍ଷରୁ ପାଟ୍ରୋଲିଂ ନ ହେବାରୁ ସ୍ଥାନୀୟ ଅଞ୍ଚଳରେ ଏବେ ବି ଭୟର ବାତାବରଣ ରହିଛି।
କ୍ରମାଗତ ଚୋରି, ରାହାଜାନୀ, ଡକାୟତି ଚାଲିଲା। ଗୋରୁ ଛେଳି ବି ଚୋରି ଚାଲିଲା, ମଦ ବେପାର, ବ୍ରାଉନ୍ ସୁଗାର ବେପାର ସବୁ ରକମର ଚାଲିଲା ଆଜ୍ଞା। ପ୍ରଶାସନ ଏହାକୁ ରୋକିବାରେ ବିଫଳ ହେଇଗଲା। ତେଣୁ ଆମେ ଭାବିଲୁ ଯେ ଯୁବପିଢ଼ିଙ୍କୁ ନେଇ ଯଦି ଆମେ ସ୍ୱେଚ୍ଛାକୃତ ଭାବରେ କିଛିଟା କରିପାରିବା ଅନ୍ତତଃ ସମାଜ ପାଇଁ, ହୁଏତ ଆମ ପାଖରୁ ଏଇ ଆଗତ ଭବିଷ୍ୟତରେ ଯେଉଁ ଯୁବପିଢ଼ି ସୃଷ୍ଟି ହେବେ, ସେମାନେ ଆମ ପାଖରୁ କିଛି ଅନ୍ତତଃ ପ୍ରେରଣା ପାଇବେ।
ରାତ୍ର ସମୟରେ ଲାଇଟ୍ କାଟି ଦେଉଛନ୍ତି। ଯେଉଁ ସମୟରେ ଠିକ୍ ସମୟରେ ଡକାୟତି ଚୋରି ହେବ, ସେଇ ସମୟରେ ହିଁ ଲାଇଟ୍ କଟାଯାଉଛି। ଲାଇଟ୍ କାଟି ଦେଉଛନ୍ତି। ଲାଇଟ୍ କାଟିବା ସମୟରେ ସେମାନେ ଗୋ ଚାଲାଣ କରିନେଉଛନ୍ତି ଆଉ ଷଣ୍ଢ ଚାଲାଣ କରୁଛନ୍ତି। ଡ୍ରଗ୍ସ ମାଫିଆ ମାନେ ଯାଉଛନ୍ତି, ଦେଶୀ ମଦ ନେଇକି ଯାଉଛନ୍ତି। ସେଇଥିପାଇଁ ଏଇଟା ଗୋଟେ କେନ୍ଦ୍ର ମାନେ ମେନ୍ ରୋଡ଼ରେ ଏଠି ଆମେ ଅଟକେଇକି ସେମାନଙ୍କୁ ଧରିବା ପାଇଁ ଆମେ ବହୁତ ପ୍ରୟାସ କରୁଛୁ।